ମୁଁ ଜାଣିଛି ବୟସ ବଢିଲେ ଭୋକ କମିଯାଏ। ତମର ଏତେ ଭୋକ ଆସୁଛି କୋଉଠୁ? ତମର ଭୋକ ମେଣ୍ଟେଇବା ପାଇଁ ତମେ ପୁଅ ବୟସର ଟୋକାକୁ ହୋଟେଲକୁ ଡାକୁଛ। ଏକଥା କଣ ସତ? ଚୁପ ରହିଲ କାହିଁକି? କୁହ, ଏକଥା କଣ ସତ?
କଣ ସବୁ ସତ? ସତରେ ସତ। ଏ କଥାଟା ସିନା ତମେ ଆଜି ଜାଣିଲ, ଏଇଟା କିନ୍ତୁ ମୋର ବହୁତ ପୁରୁଣା ଅଭ୍ୟାସ।
ଚିତ୍ରଲେଖା, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଇଫ ଟାଇମ୍ ରିଚାର୍ଜ ହେଇଗଲା। ତୁମେ ବିଶ୍ୱାସ କରିବନି, ଗୋଡ଼େଇ ଗୋଡ଼େଇ ନେଇଗଲେ ତ୍ରିନାଥ ବଜାର ମାରି ବସିକି ବହେ ମାଇଲେ ମାଇଲେ ମାଇଲେ। ମନରେ ମୋର ଦୁଃଖ ନଥିଲା, ଭାବିଲି ଲାଇଫ ଟାଇମ୍ ରିଚାର୍ଜ ହଉଛି, ଏମିତି ମାଡ଼ ଖାଇବା ପାଇଁ ପଡ଼େ। କିନ୍ତୁ ମୋ ମନଟା ଏତିକି ଦୁଃଖ, ସେ ତ୍ରିନାଥ ବଜାର ଡ୍ରେନରେ ପକେଇକି ଏମିତି ମାଡ଼ ମାଇଲେ ଯେ ମୁଁ ଅକାଳ ହେଇଗଲି। ତମ ବାପା ପାଖରୁ ସବୁ ଗାମୁଛା ନେଇକି ଯୋଗ କରୁଥିଲି, ଗାମୁଛାଟା ଖୋଲି ଦେଇକି ପଳେଇଲେ। ଶେଷ ତ୍ରିନାଥ ବଜାରରେ ବିକ୍ରି ଯା ଫଳ ଦୋକାନୀ କଦଳୀ ପତ୍ର 2 ଖଣ୍ଡ ଆମ ଇଜ୍ଜତ ବସି ଯାଇଛି। ୟାହୁ ଲଳିତା, ୟାହୁ ଲଳିତା।
ଓହୋ, ପୁଣି ସେମିତି ହେଲ। ଜାଣିଛ ବାପା?
କଣ ହେଲା?
କେତେ ଦୁର୍ଗନ୍ଧ କଣ ହଉଛ?
ଗଲା ତମ ପଞ୍ଚ ଏରିଆ ପାଣି ଏଟା ଗନ୍ଧ ହଉଛି, ଆଉ ଗନ୍ଧ ହଉଛି?
ଆରେ ସ୍ୱାମୀ, ଆମ ଇଜ୍ଜତ ହକାଇ ଦେଲ।
କଣ ହେଇଛି?
ଆଇଏଏସ୍ ବୋଲି ମିଛରେ କହିଦେଲି ତମେ ଲୋକ ପାଖରୁ ଟଙ୍କା ଲୁଟୁଛ, ସେଥିରେ ପୁଣି କହୁଛ କହିଲା ଚାକିରି କରିଦେବ। ହେଇନି?
ଓଏ।
କଣ ବାପ ମାଛ ତମର ଚାକିରି କରିଦେବା ମୁଣ୍ଡ ହେଲାଣି?
ଆଉ?
ଆଉ ନା ଖାଉ।
କଣ?
ବାହାରି ଯାଅ ଘରୁ।
ନା।
ତା ନହେଲେ ଗଳାରେ ଧକ୍କା ଦେଇକି ଘରୁ ବାହାର।
ବାପା, ବାପା, ମୁଁ ଏ ଘର ଛାଡ଼ି ଜମା ଯିବିନି।
ଆଉ ମାଲୋ ମା, ଥାଉ, ତାକୁ ବିଦା କରନା।
କାହିଁକି?
ତମ ଭାଗ୍ୟରେ ଯାହା ଥିଲା ହେଇଗଲା, ହେଇଗଲା। ଆଉ ମୁଁ କୋଉ ନୂଆ ମାଡ଼ ଖାଉଛି କିଲୋ ମା?
ଆଉ ତମର ତ ଅଭ୍ୟାସ ହେଇଗଲାଣି।
ସେ
ଆହୁତି, ମୋ ମନ ମାର୍କେଟର ସବୁଠୁ ଦାମୀ ଖେଳନା ଆହୁତି।
ଯେମିତି ମାଡ଼ ମୋ ହାତରେ ଆରମ୍ଭ ହେଇଛି, ଆହୁତି ଆସିକି ହାଜର।
ତତେ ଏତେ ମନା କଲା ପରେ ବି ତୁ ପୁଣି ଘର ଭିତରୁ ପଦାକୁ ଚାଲି ଆସିଲୁ।
ତୋ ଭାଗ୍ୟ ଭଲ, ତ ଗଳିରେ ଖାଲି ମୋ ଗାଡି ପଶିଲା। କେତେ ପେଟ୍ରୋଲ ଦେଇଥାନ୍ତା କି? ସିଧା ଡିକିରେ ଲକ୍ କରି ନେଇଯାଇଥାନ୍ତା।
ଗାଡ଼ି ତ ଆସିଲାନି, ଏବେ କଣ କରିବୁ?
ତୋ ଭଳି ସୁନ୍ଦରୀ ମାଲକୁ କାନ୍ଧରେ ପକେଇ ଟେକି
ପଳେଇ ଯା, ଭଲରେ କହୁଛି, ପଳେଇ ଯା। ତାହେଲେ ମାଛକୁ କାଟିଲା ଭଳିଆ ମୁଁ ତତେ ପନିକିରେ ଚେକି ଚେକି କାଟିଦେବି।
ତୋ ପନିକିରେ ଏତେ ଧାର?
ଜବରଖିଆ ଦେଖିଲ ନା କୋଉଠୁ?
ମାଛକୁ କାଟିଲା ବେଳେ ମତେ କାଟିଲ?
ହଁ।
ହଇଲ ଚା ବାଲି।
ଅନେ।
ମୁଁ ସେ ଟୋକିର କାନି ଟାଣି।
ହଁ।
ତୋ ବାପର କଣ ଗଲା? ତୁ କାଇଁ ମତେ ଗରମ ଚା ଫିଙ୍ଗିଲୁ?
ମୁଁ ଯାହା କରିଛି ଭଲ କରିଛି।
ତୁ ଭଲ କରିଛୁ, ମୁଁ ଭୁଲ କରିବି।
କଣ ଭୁଲ କରିବୁ? ଆବେ ଯା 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 ବେ, ତୋ ଦୁଧ କିଆ ଦାନ୍ତ ପଡ଼ିନି, ତୁ ପୁଣି ଭୁଲ କରିବୁ? ଆବେ କି ଭୁଲ କରିବି ତୁ?
ତୋ କାନି ଟାଣି ତତେ ନଙ୍ଗଳା କରି ତୋ ଦେହର ଉତ୍ତମ ମାରିବି। ଦେଖିବି ଚା ବାଲିରେ ତୋ ଚା ଭଳି ଗରମ କି ନାହିଁ ପରୀକ୍ଷା କରିବି।
ଏ ଭଣୁଆ, ମାପି ଚୁପି କଥାବାର୍ତ୍ତା କର, ଆଉ ତା ନହେଲେ
ଓ ଶାଳୀ, ଶାଳୀ, କଥା କଥା ନାଲି ଆଖି ଦେଖାଉଛୁ।
ମତେ ଅଣ୍ଡିରା ଦେଖାଉଛୁ, ଅଣ୍ଡିରା।
ହଁ ଲୋ, ମୁଁ ଅଣ୍ଡିରା। ଏବେ ଗାରେଇ।
ମାମା,
କୁଆଡ଼େ ଯାଉଛନ୍ତି ମ୍ୟାଡାମ ଚିତ୍ରଲେଖା? ଆପଣଙ୍କ ବିଚାର ଏପର୍ଯ୍ୟନ୍ତ ସରିନି।
କଣ? ନାଇଁ, ଆମର କଥା କଣ କି ଯାମ ଅଛି ନା, ଆପଣ ଜାଣିଛନ୍ତି କି ଦେଖ କି ମ୍ୟାଡ଼ାମ ଏମିତି।
ସେଇ ମୁଁ।
ଏଇଟା ବନ୍ଦ କର, ଏଇଟା ଉପରେ।
ହେଲେ
ଖବର ପାଇ ଇଗଲ ଟାଇ ମେଡିକାଲ ପାଖରେ ଥିଲା। ଶଳା ଆଶ୍ୱାସ କୁଆଡ଼େ ଉଭା ନେଇଗଲା। ହଁ, ଡେଣା ଲାଗିଛି ତ। ରଡ଼ ଟୋକା, ସେ ଡେଣାକୁ ଯଦି କାଟି ନ ଦେଇଛି ମତେ ଚିହ୍ନି। ଆମ ଦୌଡ଼ିଆ।
ପ୍ଲମ୍ ଗଳି।
ମୋ ଆଶ୍ୱାସ କୁଆଡ଼େ ସେ ଉଭା ନେଇଗଲା। ଏ, ତୁ ବ୍ୟସ୍ତ ହନା, ସେ ଯୋଉଠି ତାକୁ ଖୋଜି ବାହାର କରିବି। ମୁଁ ଗଲି, ଆଉ ଆସିଲି।
ଜଲ୍ଦି ଦେଖ, ସେଟା ବେଶୀ ଦୂର ଯାଇନଥିବ, ଏଇଠି ପଡ଼ିଯିବ, ଦେଖ ତାକୁ। ଚିତ୍ରଲେଖା ଚୌଧୁରୀ ଚିତ୍ରଲେଖା। ରାଗିଲେ ତ ୟେସ୍, ଆଉ ଚାହିଁଦେଲେ ଭୂମିକମ୍ପ। ଦେଖିବି ଚୌଧୁରୀ, ତୁ କେମିତି ବିଶ୍ୱ ମହାରଣାକୁ ଫାଷ୍ଟ କରିଦେବୁ। ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତାରେ ତୁ କେମିତି ବିଶ୍ୱ ମହାରଣାକୁ ପ୍ରଥମ ସ୍ଥାନ ଦେଇଦେବୁ, ମୁଁ ଟିକେ ଦେଖିବି। ସେଇଟାକୁ ମୁଁ ଭଲ ଭାବରେ ଦେଖିବି।
ତୁ ବି ଶେଷ ଟ୍ରେନରେ ବସି ସାରିଛୁ। ମୋ ସବୁଜ ପତାକା ଧରିଛି, ଖାଲି ହଲେଇ ଦେବି, ଟ୍ରେନ୍ ଗଡ଼ିଯିବ। ରାଗୁଛୁ କାହିଁକି? ତୁ ତ ନିଜେ ଟିକେଟ କାଉଣ୍ଟର ହାତ କରି ଟିକେଟ କାଟି ଚାଲିଛୁ।
କଣ ସେ ଧରି ଯାଉଛୁ?
ଗପ କହୁଛି, ଚିତ୍ରକଳା ପ୍ରତିଯୋଗିତାର ଗପ, ଯୋଉ ଗପର ନାୟକ ପାଇଁ କବିର ଚୌଧୁରୀ ଗୋଟେ ବଡ଼ ସ୍ୱପ୍ନ ଦେଖିଛି। ଦିଲ୍ଲୀ ଯିବ, ଜାତୀୟ ପୁରସ୍କାର ହାତେଇବ। ହେଲେ ତୁ ତା ହାତରୁ ପୁରସ୍କାରଟାକୁ ଛଡ଼ାଇ ନେବା ବସିଛୁ।
ମୁଁ ପୁରସ୍କାର ଛଡ଼େଇ ବସିଛି?
ହଁ, ତୁ ବେ ତୁ।
ଆଚ୍ଛା।
ବିଶୁ ମହାରଣା ଘରେ ଖଣ୍ଡିଆ ହେଇ ବସିଥିଲା। ମୂର୍ତ୍ତିଟା ଯୋଉ ଅଧାଣ ହେଇଥିଲା, ଅଧାଣ ହେଇ ରହିଥାନ୍ତା। ତୋତେ କିଏ କହିଥିଲା ହାତରୁ ନିଆଁ ଧରି କାମ ଆରମ୍ଭ କରିବାକୁ?
କାହିଁକି ବାପାଙ୍କୁ କଥା ଦେଇଛି।
ମୁଁ ବି ମୋ ମାମାକୁ କଥା ଦେଇଛି। କଣ କଥା ଦେଇଛି ଜାଣିଛୁ? ତୋ ଆଖି ଦିଟାକୁ ତାଡ଼ି।
ଚୌଧୁରୀ ଇଗଲ Crime.
Eagle, Choudhury eagle. ଆଉ ଚୌଧୁରୀ ସଂଜ୍ଞା ନାହିଁ ରେ ପୁଅ, ତୁ ଏବେ ମହାରଣା, ବିଶୁ ମହାରଣା ପୁଅ ଧରମା। ସେ ଧରମା ସମୁଦ୍ର ଡେଇଁ ଆତ୍ମହତ୍ୟା କରିଥିଲା। ତୁ ମୋ ହାତରେ ବଧ ହବୁ। ସେ ଦୌଡ଼ ମୁଣ୍ଡି ମାରିଥିଲା, ହେଲେ ତୁ ପାରିବୁ, ଅନ୍ଧ ହେଇକି ବୁଲିବୁ।
ଏ ଘର କହୁଛି ପଳେଇ ଯାଉଛୁ ଆଉ।
ତମର ଟ୍ୟୁବ୍ ଲାଇଟ୍ ସୁଇଚ୍ ଟିପି ଦେଲେ ଦୁକୁ ଦୁକି ଜଳିବ, ତାପରେ ହାଇଲାଇଟ୍। ତମ ସେଇ ଟ୍ୟୁବ୍ ଲାଇଟ୍। କଣ ଏମିତି କଷ୍ଟିଆ କଥା କହିଲି ବୁଝିପାରିଲନି? ମୁଁ ଯାଉଛି, ତମ ରାସ୍ତାର କଣ୍ଟା ସେଇ ଗୋଲଟାକୁ ସଫା କରିଦେବି।
ମାନେ?
ମର୍ଡର କରିବି।
ନା, ସେମିତି ହବାକୁ ଦେବିନି ମୁଁ।
କାହିଁକି ସେମିତି ହବାକୁ ଦବନି? କଣ ପାଇଁ ସେମିତି ହବାକୁ ଦବନି ଶୁଣ।
ଦେଖ, ଅନୁକୂଳ କରି ଘରୁ ବାହାରୁଛି। 10-15 ଟଙ୍କା ନେବି, ଘରେ ବସିକି ଉଠେଇ ଆଣି ଭୁଜଦେବ ମରିଯିବ, ଦିଲ୍ଲୀ ଯିବ, ପୁରସ୍କାର ଧରି।
ଦରକାର ନାହିଁ ମୋର ପୁରସ୍କାର, ଦରକାର ନାହିଁ ମୋର ପଦ୍ମଶ୍ରୀ, କିଛି ଦରକାର ନାହିଁ ମୋର।
ଆମର କିନ୍ତୁ ସେସବୁ ନିହାତି ଦରକାର।
ଆରେ, ଦରକାର ବୋଲି ତମମାନେ ମଣିଷ ମାରିବ।
ନିଜର ପ୍ରତିଷ୍ଠା ପତିଆର ପାଇଁ ଲୋକେ 100 150 ମର୍ଡର କରୁଛନ୍ତି, ଆମେ ଗୋଟାକୁ ମାରିଲେ କଣ ଅସୁବିଧା ହେଇଯିବ ମୁଁ ଜାଣିପାରୁନି।
ମୋ ବାବାଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି। ମୁଣ୍ଡକୁ ନେଇଛି ମାନେ ଇଗଲ ବଳି ପଡ଼ିବା ଫାଇନାଲ।
ନା, ମୁଁ ତାକୁ ବଳି ପଡ଼ିବାକୁ ଦେବିନି। ଦରକାର ପଡ଼ିଲେ ତା ପାଇଁ ମୁଁ ତମ ଆଗରେ ପାଚେରୀ ଠିଆ ହେବି।
ଆଉ ପାଚେରୀ କିଛି ନା ହବ, ସେ ପାଚେରୀକୁ ମୁଁ ଭାଙ୍ଗି ଦେବି, ଭାଙ୍ଗି ଚୁରି ଚୁରମାର କରିଦେବି। ଦେଖିବା କିଏ ଅଟକେଇବ ତମର କିଏ। ହଉ, ଦେଖିବି ତମ ହାତର ତାକତ କେତେ।
ତୁ କୋଉଠି ଦେଖିଛୁ ବେ?
ମୁଁ ଦେଖିଛି।
କବୀର ଚୌଧୁରୀ ହାତର ତାକତ କେତେ, ସେ କଥାଟା ଏବେ ଦେଖି।
ଆଉ ଦେଖା ଯାଅ।
ଦେଖ କୁଲାଙ୍ଗାର, କବୀର ଚୌଧୁରୀ ହାତର ତାକତ କେତେ, ଟିକେ ଭଲ କି ଆଖି ପୁରେଇ ଦେ।
କାମ ସାରି ଦେଇଛନ୍ତି, ଗରମ ଖାଉଛନ୍ତି ଆଉ।
ଆଉ କଣ?
ଇଗଲ ମୋ ବଡ଼ ପୁଅ। ସେଦିନ ତାକୁ ଟ୍ରେନ୍ ଲାଇନ୍ ଉଠେଇ ଆଣିଥିଲି ସିନା, କିନ୍ତୁ ତୁ ଆଉ ଗୁନଗୁନ ମୋର ଯେତିକି ନିଜର, ତାଠୁ ବେଶୀ ନିଜର ସିଏ।
ବାପା କଣ ଏତେ ଦେଇପାରେ? ସେଦିନ ମାଗିଲି ହାତ ଦେଇଦେଲ, ଆଜି ଦରକାର ପଡ଼ିଲା ବୋଲି ଆଖି ଦେଇଦେଲ। ଭଗବାନଙ୍କୁ ଡାକୁଛି, ଆଉ ଯେମିତି ମୋର କିଛି ବଡ଼ ଦରକାର ନ ପଡୁ। ନହେଲେ ତମେ ଯେମିତି ମଣିଷ ନା, କୋଉଦିନ କୋଉଦିନ ନିଜ ଜୀବନ ବି ଦେଇଦବ।
ଆରେ, କାହିଁକି ମନ ଦୁଃଖ କରୁଛୁ କହିଲୁ? ବିନା ସ୍ୱାର୍ଥରେ ମୁଁ ତୋତେ ଆଖି ଦେଇନି। ମୋର ବି କିଛି ସ୍ୱାର୍ଥ ଅଛି। ଏ ସମାଜକୁ ମୁଁ ଆଉ ଜଣେ ବିଶୁ ମହାରଣା ଦବାକୁ ଚାହୁଁଛି। ଆଜି ମରିବି କି କାଲି ମରିବି ସେ କଥା ତ କହିପାରିବିନି, ହେଲେ ମରିବା ପୂର୍ବରୁ ଆଉ ଜଣେ ବିଶୁ ମହାରଣାକୁ ଜନ୍ମ ଦେବାକୁ ଚାହୁଁଛି। ତୁ ଯା, ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତା ପାଇଁ ତିଆରି ହେଇଥିବା ସେ ଅଧାଗଢ଼ା ମୂର୍ତ୍ତିଟାକୁ ଶେଷ କରିଦେ। ମୋ ମାନ ରଖ।
କିଏ ସେ କହିବ ଅଛି ବାକି?
ଆସିଲା ମ୍ୟାଡ଼ାମ, 6 ମାସର ଛୁଆଟା କୋଉଠି ରହିବ, କାହା ପାଖରେ ରହିବ, କଣ ଖାଇବ, ଟିକେ ବି ଚିନ୍ତା କଲାନି। ବରଂ ସେ ଜାଗା ଛାଡ଼ିବା ପୂର୍ବରୁ ମୋ ସେ କ୍ରିମିନାଲ ବାପାଟାକୁ ପଥରରେ ଛେଚି ଛେଚି ମାରିଦେଲା। ଆଉ ଘରୁ ଗଲାବେଳେ ୱାଲେଟରେ ଟଙ୍କା, ଗହଣା ସବୁ ନେଇ ଚାଲି ଯାଇଥିଲା। 6 ମାସର ଛୁଆକୁ ଛାଡ଼ି ଦେଇ ମୋ ମାଟା ଅଏସ କରିବାକୁ ଯାଉଥିଲା ମ୍ୟାଡ଼ାମ, ମୋ ମାଟା ଅଏସ କରିବାକୁ ଯାଉଥିଲା।
ମ୍ୟାଡ଼ାମ, ଆପଣ ମୋ କଥା ଶୁଣି ଏମିତି ପାଟି କରୁଥିଲେ କାହିଁକି? କଣ ହେଲା?
ତମ ମା?
ମୋ ମା ନା? ମୋ ମା ନା ବି
ଚିତ୍ରଲେଖା, ଚିତ୍ରଲେଖା ଦାସ। 6 ମାସ ଛୁଆକୁ ଛାଡ଼ି ଚାଲିଛି ମ୍ୟାଡ଼ାମ। ଚିତ୍ରଲେଖା ମାନଙ୍କର ଗୋଟେ ଗୋଟେ ଅଭ୍ୟାସ।
ମୋ ମାଟା ଉପରେ ବହୁତ ରାଗ ଆସେ,
ବହୁତ ରାଗ ଆସେ ମୋର।
ହେଲେ ଏତେ ରାଗ ଭିତରେ ପାଟିରୁ ବାହାରିଯାଏ ମା, ସେଇଥିରେ ବୁଝିଯାଏ ମାଟା କେତେ ନିଜର।
ବର କରିଯାଏ।
ଭାଗ୍ୟରେ ନାହିଁ। ଚାଲନ୍ତୁ ମ୍ୟାଡ଼ାମ, କହୁ କହୁ ବହୁତ କଥା କହିଦେଲି। ଚାଲନ୍ତୁ ମ୍ୟାଡ଼ାମ, ଆପଣ ମୋ ଜୀବନ ବାପ କହିବେ, ମୁଁ ଆପଣ କାହାଣୀ ଲେଖିବି। ଚାଲନ୍ତୁ।
ନାଇଁ।
କିଏ କୁହନ୍ତୁ ମ୍ୟାଡ଼ାମ, ଆପଣ କିଏ? ଆପଣଙ୍କ ସହିତ ମୋର କି ସମ୍ପର୍କ? କୁହନ୍ତୁ ମ୍ୟାଡ଼ାମ, ଆପଣ କିଏ?
ମୁଁ ତୁମ ଚିତ୍ରଲେଖା। ମୁଁ ସେଇ ନରଣପୁରର ଚିତ୍ରଲେଖା, ଯେ 6 ମାସର ଛୁଆଟାକୁ ଛାଡ଼ି ଦେଇ ଚାଲି ଆସିଥିଲା। ମୁଁ ସେଇ ଚିତ୍ରଲେଖା, 6 ମାସର ଛୁଆଟା ସାମ୍ନାରେ ଯିଏ ବାପକୁ ପଥରରେ ଛେଚି ଛେଚି ମାରି ଦେଇଥିଲା, ମୁଁ ସେଇ ଚିତ୍ରଲେଖା। ଫେବୃଆରୀ ମାସ 10 ତାରିଖ ରାତି 10ଟାରେ ତୋ କଥା ମୋର ବହୁତ ମନେ ପଡ଼େ ବାବା, ବହୁତ ମନେ ପଡ଼େ। ବହୁତ ଖୋଜିଛି, ବହୁତ ବହୁତ ଖୋଜିଛି ତତେ, ହେଲେ କୋଉଠି ବି ପାଇନି, କୋଉଠି ବି ପାଇନି ମୁଁ ତତେ। ଏ ବାବା, ମୁଁ ମାନୁଛି, ମୁଁ ଭୁଲ କରିଛି, ମୁଁ ପାପ କରିଛି। ହେ ବାବା, ମୋ ପାପର ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ତତେ ଥରୁଟିଏ ମତେ ମା ବୋଲି ଡାକ।
ମା! ମୁଁ ମା ହେଇଯାଇଛି, ଜୀବନ ସବୁ ଖୁସି ମୁଁ ପାଇଯାଇଛି। ମୁଁ ଯାଉଛି, ଏ ଖୁସି ଖବର ମୁଁ ଆଉତିକି ଜଣେଇ ଦଉଛି। ଆଉତି।
ଆଜି ପର୍ଯ୍ୟନ୍ତ ପାପର ସହରରେ ମୁଁ ଘର କରିଥିଲି, କିନ୍ତୁ ଏବେଠୁ ମୁଁ ପୁଣ୍ୟର ଗାଁରେ ଘର କରିବି। ସେଦିନର ସେ ଚିତ୍ରଲେଖାଟା ମରିଗଲା। ଆଜିଠୁ ଏ ଚିତ୍ରଲେଖାର ନୂଆ ଜନ୍ମ ହେଲା, ନୂଆ ଜନ୍ମ ହେଲା। Sorry, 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 really I'm very sorry, very sorry. Emotionally ହାତଟା ତ ଉପରୁ ଉଠିଗଲା ମା। ମୁଁ ଜାଣିଛି ମାନେ ଇମୋସନାଲି ହାତଟା ତ ଉପରୁ ଉଠିଗଲା। ଏ ଭାଇ, ଆଜି ଭାବପ୍ରବଣତାରେ ଯାହା କିଛି କରିବାକୁ ଯାଉଛି ନା, ବହୁତ କଷ୍ଟ ହେଇଗଲା ମା, ବହୁତ ଛୁଟିବୁ, ବହୁତ ଲୁହା ଲୁହାଣ ହବ ତୁ। ଯେମିତି ମୁଁ ଲହୁ ଲୁହାଣ ହଉଛି, ସେମିତି ତୋ ଜୀବନଟା ହେଇଯିବ। ଏ ଭାଇ, ଆର ବହୁତ ଭଲ ପିଲା ମା, ବହୁତ ଭଲ ପିଲା। ତୁ ତାକୁ ଚିହ୍ନିନୁ, ଜାଣିନୁ ମା। ଆଜି ତୁ ଆର ପାଖକୁ ଫେରିଯା ବା, ଫେରିଯା, ତୁ ଫେରିଯା।
ଗୁନଗୁନ, ତମ କହିବା ଅନୁସାରେ ମୁଁ ଡିଭୋର୍ସ ପେପର ସାଇନ୍ କରିଦେଇଛି। କେବଳ ତମକୁ ଡିଭୋର୍ସ ପେପରଟା ଦେବା ପାଇଁ ରାତି ଅଧରେ ତମ ଘରକୁ ଆସିବାକୁ ପଡ଼ିଲା। ଆଜିଠାରୁ ଆମ ଦାମ୍ପତ୍ୟ ଜୀବନ ଶେଷ ହେଇଗଲା ବୋଲି ଜାଣ। ଆଜିଠାରୁ ଆମ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ, କିଛି ବି ନୁହଁ।
ଧଳା ସାର୍ଟ ପିନ୍ଧୁ ଇଏ ରୋଲ କରେ। ବହି ବଢିଆ, ବହି ବଢିଆ କରେ।
Please, please, mama.
ମୋର ଭୁଲ ହେଇଯାଇଛି ଆର, ତମେ ମତେ କ୍ଷମା କରିଦିଅ। ତମକୁ ଭୁଲ ବୁଝି ତମ ବାପା ମାଙ୍କୁ କଷ୍ଟ ଦେଇ ମୁଁ ବହୁତ ବଡ଼ ପାପ କରିଦେଇଛି।
ଇଏ ଭଉଣୀ ହବ।
ଦୁନିଆ କଣ ମୁଁ ଜାଣିନଥିଲି ଆର।
ରୋଲ କରେ ଆଜି।
ମୋ ମାମା ମତେ ବୁଝେଇ ଦେବା ପରେ ମୁଁ ଜାଣିଲି ଜୀବନ କଣ। ଭାଗ୍ୟରେ ଥିଲେ ମୋ ଭଳି ଝିଅକୁ ତମ ଭଳି ସ୍ୱାମୀ ମିଳନ୍ତି, ତମ ବାପା ମାଙ୍କ ଭଳି ଶାଶୁ ଶ୍ୱଶୁର ମିଳନ୍ତି। ମୁଁ ତମକୁ ହାତ ଯୋଡୁଛି ଆର, ଦୟାକରି ମତେ ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ନେଇଯାଅ।
ଏସବୁ ତମର ଛଳନା ନୁହଁ ତ? ଏ ଆଖିର ଲୁହ ତମ ମିଛ ବାହାନା ନୁହଁ ତ?
ଲୁହର ରଙ୍ଗ ଥିଲେ ମୁଁ ତମକୁ ବୁଝେଇ ଦେଇଥାନ୍ତି ଆର। ମୁଁ ମିଛ କହୁଛି ନା ଅଭିନୟ କରୁଛି? ମୁଁ ତମକୁ ହାତ ଯୋଡୁଛି ଆର, ଦୟାକରି ମତେ ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ନେଇଯାଅ। ତା ନହେଲେ କାଲି ମୁଁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବି ଆଉ ରାତି ପାଇଲେ ତମେ ଶୁଣିବାକୁ ପାଇବ ଏ ଗୁନଗୁନ ଆଉ ଏ
ମୋ ଉପରେ ରାଗୁଛୁ କାହିଁକି ଲୋ?
କଣ ରାଗୁଛୁ? ତୁ କଣ ଦିଟା ଲୋକକୁ ମର୍ଡର କରିଦେଲୁ କେମିତି? ତୁ ମୁଁ କିଛି ବୁଝିପାରୁନି।
ମାମା ଲୋ, ମତେ ଟିକେ ଲୁଚେଇ ଦବ।
କଣ ଲୁଚେଇ ଦେବି ଯେ?
ଏ ମାମା, ଘରେ ମଦ ଅଛି କି?
ଏ ଦେଖୁନୁ।
ମାମା, ଘରେ ମଦ ଅଛି? ଧର, ଟିକେ ପିଇ ଦେଇ ଶୋଇପଡ଼ିବି।
ମଦ ପିଇବୁ? ହଉ, ଏ ବ୍ୟାଗ ଅଛି।
ଅଛି?
ହଁ।
ଏ।
ଗିଲାସରେ ପିଇଥିଲେ ମଜା।
ରେଡି, ମୁଁ ଯାଉଛି ଘରେ ଶୋଇଥିବି। ଭୁଲି ସାରିଲେ ଘରଣି ଏଇ ବିଦା କରିଦବୁ। ବାବା, ବାବା, ମୋ ଦେହ କଣ ହେଇଯାଉଛି ବାବା।
ଓ ପୁଅ, କଣ?
ମତେ ସବୁ ଅନ୍ଧାର ଦେଖା। ସତ କୁହ, ସତ କୁହ, ସେ ମଦରେ କଣ ମିଶେଇଥିଲ? ସତ କୁହ।
ସେ ମଦରେ ମୁଁ ବିଷ ମିଶାଇ ଦେଲି। ଏ ଯୋଜନା ମୋର ଆଜିର ନୁହଁ। ତୋତେ ମାରିବା ପାଇଁ ମୁଁ ଅନେକ ଆଗରୁ ଯୋଜନା କରିଥିଲି। ସେଇଥିପାଇଁ ମଦରେ ବିଷ ମିଶାଇ ମୁଁ ଆଉଟ ହାଉସରେ ରଖିଥିଲି। ଆଜି ତାକୁ କାମରେ ଲଗେଇଦେଲି। ଏ ପୃଥିବୀ ପାଇଁ ତୁ ବୋଝ ଜନ୍, ତେଣୁ ତୋ ପରି ବୋଝକୁ ହଟେଇ ଦେବା ପାଇଁ ଅନେକ ଆଗରୁ ପ୍ଲାନ୍ କରିଥିଲି। ସେଇଥିପାଇଁ ମଦ ଦୋକାନରେ ଠିଆ ହେଇ ମଦ କିଣିଥିଲି, ବିଷ ବି ଯୋଗାଡ଼ କରିଥିଲି। ଆଉ ଏକଥା ବି ଜାଣିଥିଲି, ତୁ ମରିଗଲେ ଦୁନିଆ ମତେ ଆଙ୍ଗୁଳି ଦେଖେଇବ ଆଉ ଏକଥା ବି କହିବ, ଏଥୁଅନ୍ତେ କଳିଯୁଗ ଶେଷ।
ନାଇଁ, ତମର କିଛି ହବନି। ତମେ ମରି ଆଇଛ ନେଇ ତମେ କିଛି ହବନି, ତମେ ବଞ୍ଚିବ।
କେମିତି ବଞ୍ଚିବି? ପୁରା ଶେଷ ଟ୍ରେନରେ ବସିବା ପାଇଁ ଟିକେଟ କାଉଣ୍ଟର ଟିକେଟ ପାଇଁ ହାତ ପୁରେଇ ସାରିଛି, ଖାଲି ବାକି ରହିଲା
ତମର କିଛି ହବାକୁ ଦେବେନି।
ଦିଲ୍ଲୀର ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତାର ସେ ଫଳାଫଳଟା ଜାଣିପାରିଲି।
ଦିଲ୍ଲୀରେ ଭଲ ଥିଲା। ଏଥିରେ ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀ ତମ ମୂର୍ତ୍ତି ଏକ ନମ୍ବର ହେଇଛି। ସବୁ ନ୍ୟୁଜ୍ ପେପର ଗଲା ଆପଣଙ୍କ ନା ବାବା।
ଆଉ ସବୁଠୁ ବଡ କଥା ହେଲା ତ ଆପଣ ପଦ୍ମଶ୍ରୀ ପାଇଛନ୍ତି। ଆପଣଙ୍କ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ।
ବୋହୁ।
ଏବେ ମୋ ବାପାଙ୍କୁ ଦେଖା କରିବାକୁ ଆମ ଘରେ ଲୋକମାନଙ୍କର ଭିଡ଼ ଜମିବ।
ଆଜି ମୂର୍ତ୍ତିକାର ଅନେକ ଜନ୍ମ ହୋଇଛନ୍ତି, ତମ ଭଳି ମୂର୍ତ୍ତିକାର ହେଲେ ଥରେ ଜନ୍ମ ହୁଅନ୍ତି।
ସତ।
କଂଗ୍ରାଚୁଲେସନ ବିଶୁ ବାବୁ, ହାର୍ଟଲି କଂଗ୍ରାଚୁଲେସନ। ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତାରେ ଆପଣଙ୍କ ମୂର୍ତ୍ତି ଏକ ନମ୍ବର ହେଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ବଧେଇ ଜଣାଇବା
କବିର ବାବୁ, ଆପଣ ଗୋଟେ ସମସାମୟିକ ମୂର୍ତ୍ତିକାର, ଜଣେ ପ୍ରତିଭାବାନ ମଣିଷ। ମୋ ସଫଳତାରେ ଆଉ କିଏ ହେଇଥିଲେ ଆପଣଙ୍କ ଜାଗାରେ ସେ ଈର୍ଷା କରିଥାନ୍ତା।